ମମିତା ମେହେର ହତ୍ୟାକାଣ୍ଡ କୁ ନେଇ ଆଜି ବିଜେପି ପକ୍ଷରୁ ତାଳଚେର ଥାନା ସମ୍ମୁଖରେ ବିକ୍ଷୋଭ। ଗୁରୁବାର ସକାଳ 11 ଘଟିକା ସମୟରେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ବିଜେପିର ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଅନେକ କର୍ମୀଙ୍କ ଦ୍ୱାରା ତାଳଚେର ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହ ଥାନା ଅଧିକାରୀଙ୍କୁ ଏକ ଏତଲା ଦେଇଥିଲେ। ମମିତା ମେହେରଙ୍କ ହତ୍ୟାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ହାତ ରହିଛି ଏବଂ ତାଙ୍କୁ ଯଥାଶୀଘ୍ର ଗିରଫ ଓ ବହିଷ୍କାର କରିବା ସହ ଏହି କେସ୍କୁ ତୁରନ୍ତ ସିବିଆଇ ତଦନ୍ତ ପରିସରଭୁକ୍ତ କରିବା ନିମନ୍ତେ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ, ତାଳଚେର ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ଭୂପେନ ଥମ୍ମଙ୍କ ସମେତ ଅନେକ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ମମିତା ମେହେର ମୁଖ୍ୟ ଷଡ଼ଯନ୍ତ୍ରକାରୀ କ୍ୟାପ୍ଟେନ ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ମେହେର ସଂଗ୍ରାମୀ ଇସ୍ତଫା ଆମର ଦାବି। ରାଜ୍ୟ ଗୃହ ରାଷ୍ଟ୍ରପତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି।
ସେ କ'ଣ?